Friends, Jay Jagannath. Welcome back to my channel Always Smart Prahlad. ଆସନ୍ତୁ, ଏବେ ଯିବା ଆମେ। ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ ଟିକେ ଭଦ୍ରକ ଷ୍ଟେସନରେ। ଏବେ ଟ୍ରେନ୍ରେ ବସିଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଦିଦିଙ୍କ ଘରକୁ ଯିବା, ଟିକେ ବୁଲି ଆସିବା। ବହୁତ ଦିନ ହେଲା ଦିଦିଙ୍କ ଘରକୁ ଯାଇନାହାନ୍ତି। ଆସନ୍ତୁ। ଟ୍ରେନରେ ବସି ଯାଉଛୁ, ଛାଡ଼ି ଦେଇଛୁ। ଏବେ ଆମେ ବହୁତ ଜଲ୍ଦି ଦିଦିଙ୍କ ଘରେ ପହଞ୍ଚିବାକୁ ପଡ଼ିବ, କାରଣ ସେଠି ଗଲେ ଟିକେ କାମ ଅଛି। ଆସନ୍ତୁ, ଆମେ ଟ୍ରେନରେ ବସି ଯାଉଛୁ। ଟ୍ରେନଟି ବହୁତ ଜଲ୍ଦି ଆମେ ପହଞ୍ଚି ଯାଉଛୁ ଭଦ୍ରକରେ। ଦିଦିଙ୍କ ଘରେ ପହଞ୍ଚି ଆସନ୍ତୁ, କଥା ହେବା। ଓହ୍ଲେଇଲୁ ଯାଜପୁର ରୋଡ଼ରେ। ଆମେ ଏବେ ଆସି ଓହ୍ଲେଇ ପଡ଼ିଛୁ ଷ୍ଟେସନରେ। ଏବେ ଯିବା ଦିଦିଙ୍କ ଘରକୁ, ଏଇଠୁ ପାଖରେ ଅଳ୍ପ ବାଟ। ଆସନ୍ତୁ, ଏବେ ଆମେ ଫୁଟ୍ ଓଭର ବ୍ରିଜରେ ଚଢ଼ିବାକୁ ଯାଉଛୁ। ଏବେ ଆମେ ଦିଦିଙ୍କ ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟରେ ଫଳ ମିଠା ନେଇ ଆସିଛୁ। ଏବେ ଆମେ ଦିଦିଙ୍କ ଘରକୁ ଯିବା, କଲ୍ କରିବା, ଘରକୁ ଆସିବେ ନେବା ପାଇଁ। ଏ ଆସି ଦିଦିଙ୍କ ଘରେ ଖାଇ ପଳେଇ ଆସିଛି ଛାତ ଉପରକୁ ବୁଲିବା ପାଇଁ। ଦେଖନ୍ତୁ, ସେପଟେ କେତେ ବଡ଼ ବଡ଼ ସବୁ ପୋଖରୀ। ପୋଖରୀଟି ଏଇଠୁ ଆରମ୍ଭ ହେଇ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଯିବା ତା ପାଖକୁ, ଦେଖିକି ଆସିବା। ସେପଟେ ସବୁ ବିଲ ଦେଖନ୍ତୁ, ଏପଟେ ଛୋଟ ଛୋଟ ପୋଖରୀ, ଚାରିପଟେ ଖାଲି ପୋଖରୀ। ଏପଟେ ତ ସବୁ ଘର। ତ ଆମେ ଏବେ ଯିବା ତଳକୁ, ବୁଲି ଆସିବା। ସେପଟେ ଟ୍ରେନ୍ ଲାଇନ୍ଟି ଯାଇଛି, ଏଇଠି ଟ୍ରେନ୍ ଲାଇନ୍ଟି ଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ ଏଇ ଟ୍ରେନ୍ଟି ଏବେ ଯାଉଛି, ଗୋଟେ ଏ ପାଖରେ ଯାଉଛି, ବହୁତ ପାଖରେ। ଆମେ ଏବେ ଯିବା ତଳକୁ, ସେପଟେ ଦେଖିବା, ସେ ପୋଖରୀ ପାଖରୁ ଦେଖିବା। ଦେଖନ୍ତୁ, ପୋଖରୀଟି କେତେ ଲମ୍ବା, ସେଇଠୁ ଆରମ୍ଭ ହେଇ ପୁରା ଲମ୍ବିଛି ଏତେ ବାଟ ଯାଏଁ। ଆହୁରି ଆଗକୁ ବି ଅଛି, ଦେଖା ବି ଯାଉନି। ଚାଲନ୍ତୁ ତଳକୁ ଦେଖିବା। ଏବେ ତଳକୁ ଯିବା, ଦେଖିବା ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପୋଖରୀ ପାଖରେ। ଦେଖନ୍ତୁ, ପୋଖରୀଟି ସେଇଠୁ ଯାଏଁ ଲମ୍ବିଛି, କେତେ ବାଟ ଯାଏଁ, କେତେ ଲମ୍ବ ପୋଖରୀ, ନଈ ଭଳି ଦେଖାଯାଉଛି ଦୂରରୁ। ଏଥିରେ ମଧ୍ୟ ପ୍ରବଳ ବଡ଼ ବଡ଼ ମାଛ ରହିଛନ୍ତି। ସେପଟେ ଦେଖନ୍ତୁ, ସବୁ ବତକ ମାନେ କେମିତି ଖେଳୁଛନ୍ତି। ଆଉ ଏପଟେ ଛୋଟ ଛୋଟ ସବୁ ଗଛ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପୋଖରୀଟି, କେତେ ସଫା ପାଣି। କେତେ ସୁନ୍ଦର ଲାଗୁଛି ପୋଖରୀଟିରେ ବୁଲାବୁଲି କରିବା ପାଇଁ। ସେପଟେ ଦେଖନ୍ତୁ, ସବୁ କାମ ଚାଲିଛି, ସବୁ ପୋଖରୀ, ବଡ଼ ବଡ଼ ପୋଖରୀ ଖୋଳା ମଧ୍ୟ ଚାଲିଛି।